ମା ଶାରଳାଙ୍କର କୃପା ଏବଂ ଜଗନ୍ନାଥଙ୍କ କୃପା ବୋଧେ, କାରଣ ମୁଁ ସବୁ ଟାଇପ୍ର ଗୀତ ଗାଉଥିଲି, ଗାଇପାରୁଥିଲି। ଆମ ସେତେବେଳେ ଯେଉଁ କ୍ୟାସେଟ୍ ସଙ୍ଗୀତ ହେଉଥିଲା ଗାଇପାରୁଥିଲି, କିନ୍ତୁ ଇଆଡ଼କୁ ଟାଣି ହିଁ ଆସିଲି। ଆକର୍ଷଣ ବୋଧେ ହେଲା ସେ, ଯେହେତୁ ଶାସ୍ତ୍ରୀୟ ସଙ୍ଗୀତ ଏବଂ ଆଧ୍ୟାତ୍ମିକ ପୁରା ପରିପୂରକ, ତେଣୁକରି ସେ ମୋତେ ଟିକେ ଆଧ୍ୟାତ୍ମିକ ଲାଇନ୍ ଭଲ ଲାଗେ, ସେଥିପାଇଁ ମୁଁ ଆସିଲି।
ଆଜି ପ୍ରଣାମ ଓଡ଼ିଶାର ଅତିଥି ହେଉଛନ୍ତି ହିନ୍ଦୁସ୍ତାନୀ ଶାସ୍ତ୍ରୀୟ ସଙ୍ଗୀତ ଗୁରୁ ଶ୍ରୀ କରୁଣାକର ନାୟକ। ସାର୍ଙ୍କୁ ସ୍ୱାଗତ କରିବା, କାର୍ଯ୍ୟକ୍ରମ ଆଗକୁ ବଢ଼ାଇବା। ସାର୍, ଆପଣଙ୍କୁ ପ୍ରଣାମ ଓଡ଼ିଶାକୁ ସ୍ୱାଗତ କରୁଛି।
ସ୍ୱାଗତ କରୁଛି, ସମସ୍ତଙ୍କୁ ସ୍ୱାଗତ, ସମସ୍ତଙ୍କୁ ପ୍ରଣାମ।
ସାର୍, ନୂଆ ବର୍ଷ ଆରମ୍ଭ ହୋଇଯାଇଛି। ନୂଆ ବର୍ଷରେ ମଧ୍ୟ ଆପଣଙ୍କୁ ଅନେକ ଅନେକ ଶୁଭେଚ୍ଛା, ଅଭିନନ୍ଦନ ନନ୍ଦିଘୋଷ ଟିଭି ତରଫରୁ। ଜାଣିବା ପାଇଁ ଚାହିଁବି, ବର୍ଷ ଆରମ୍ଭ କେମିତି ଆପଣ କରିଛନ୍ତି?
ବର୍ଷ ଆରମ୍ଭ ନିଶ୍ଚୟ ଭଲରେ ହେଇଛି। ଆମର ଜଗତର ନାଥ ଜଗନ୍ନାଥ ସେ ସମସ୍ତଙ୍କୁ କୃପା ଦୃଷ୍ଟି ଦିଅନ୍ତୁ ଏବଂ ବିଶେଷ କରି ନନ୍ଦିଘୋଷ ରଥର ଏଇ ଯେଉଁ ପରିକଳ୍ପନା କରିଛନ୍ତି, ସେଇ ନନ୍ଦିଘୋଷ ରଥ ତ ଜଗନ୍ନାଥଙ୍କର ମେନ୍, ତାଙ୍କର ଯେଉଁଥିରେ ସେ ବସିକିରି ସର୍ବ ବିଶ୍ୱବାସୀଙ୍କୁ ଦେଖା ଦିଅନ୍ତି।
ଆଜ୍ଞା ସାର୍।
ତେଣୁକରି ନନ୍ଦିଘୋଷ ରଥର ପ୍ରତିଷ୍ଠାତା ଏବଂ ସମସ୍ତ କର୍ମକର୍ତ୍ତାଙ୍କୁ ମୁଁ ବହୁତ ବହୁତ ଅଶେଷ ଧନ୍ୟବାଦ ଦେଉଛି କି ସେ ଏଭଳିଆ ଭଲ ସୁନ୍ଦର କାର୍ଯ୍ୟକ୍ରମ ପ୍ରସ୍ତୁତି କରିଛନ୍ତି। ଆଉ ବିଶେଷ କରି ଆମର ଏଇ ଶାସ୍ତ୍ରୀୟ ସଙ୍ଗୀତ, ଯେଉଁଟାକି ଆମର ସଙ୍ଗୀତର ମୂଳ, ସେଇ ଭଗବାନଙ୍କର କୃପାରୁ ସେ ଶାସ୍ତ୍ରୀୟ ସଙ୍ଗୀତ ଜଗତକୁ ଆମେ ପଦାର୍ପଣ କରିଛୁ ଏବଂ ଯତ୍କିଞ୍ଚିତ ଗୁରୁଙ୍କ ଦୟାରେ ଆମେ ତାଙ୍କ କୃପା ଲାଭ କରି ଏଇ ମଞ୍ଚକୁ ଆସିଛୁ।
ଆଜ୍ଞା ସାର୍। ଶ୍ରୀ ନାୟକ, ଆମେ ଆଗକୁ ମଧ୍ୟ କଥା ହେବା ଆପଣଙ୍କର ସଙ୍ଗୀତର ଯାତ୍ରା କେମିତି ରହିଛି ଏବଂ ଆପଣ ଉତ୍କଳ ୟୁନିଭର୍ସିଟି କଲଚରରେ ମଧ୍ୟ ଗେଷ୍ଟ ଅଫ୍ ଫ୍ୟାକଲ୍ଟି ଅଛନ୍ତି, ବହୁତ ପିଲାଙ୍କୁ ମଧ୍ୟ ଆପଣ ସଙ୍ଗୀତ ଶିକ୍ଷା ଦେଉଛନ୍ତି, ସେ ବିଷୟରେ ମଧ୍ୟ ଆମେ ଆଲୋଚନା କରିବା। କିନ୍ତୁ ଆପଣଙ୍କ ସାମ୍ନାରେ ଯେହେତୁ ହାରମୋନିୟମ ଥୁଆ ହେଇଛି, ଏଇ ସୁଯୋଗକୁ, ଏଇ ମୁହୂର୍ତ୍ତକୁ ହାତଛଡ଼ା କରିବା ପାଇଁ ଆମେ ଜମା ବି ଚାହିଁବୁନି। ସକାଳୁ ସକାଳୁ ଆପଣଙ୍କ କଣ୍ଠରୁ ଗୋଟେ ରାଗ ଶୁଣିବୁ, ଆମ ଶ୍ରୋତାଙ୍କୁ ଶୁଣେଇବୁ।
ନିଶ୍ଚୟ। ସକାଳ ପ୍ରୋଗ୍ରାମରେ ଆମର ରାଗ ସଙ୍ଗୀତ ଅଷ୍ଟପ୍ରହର ଅଛି, ମାନେ 24 ଘଣ୍ଟା ରାଗ ଗାୟନ କରିହେବ। ସକାଳୁଆ ରାଗର ମଧ୍ୟ ମୁଁ ଗୋଟେ ଆରମ୍ଭ କରୁଛି, ଗୁରୁ ବନ୍ଦନା।
ଆଜ୍ଞା।
ରାଗ ନାଁ ହେଉଛି ବୈରାଗୀ, ତାଲ ତ୍ରିତାଲ। ହରେ ଶ୍ରୀ ଗୁରୁ ଦେବାୟ ନମୋ ନମଃ। ବିଶ୍ୱର ସବୁ ଗୁରୁଙ୍କ ପାଇଁ ଏଟା ଉଦ୍ଦିଷ୍ଟ। ଲାଗରହୁ ମନ ଶ୍ରୀ ଗୁରୁ ଚରଣ, ଲାଗରହୁ ମନ, ଲାଗରହୁ ମନ ଶ୍ରୀ ଗୁରୁ ଚରଣ, କଟି ପାପ ମିଟେ ଅଜ୍ଞାନ, କଟି ପାପ ମିଟେ ଅଜ୍ଞାନ, ଲାଗରହୁ ମନ ଶ୍ରୀ ଗୁରୁ ଚରଣ। ବିନା ଗୁରୁ ଜ୍ଞାନ ରହତ ଆଲୋକହୀନ, ବିନା ଗୁରୁ ଜ୍ଞାନ ରହତ ଆଲୋକହୀନ, ସ୍ୱର ରଙ୍ଗ କହେ ସଦା ସେବ ଗୁରୁ ଚରଣ, ସ୍ୱର ରଙ୍ଗ କହେ ସଦା ସେବ ଗୁରୁ ଚରଣ, ଲାଗରହୁ ମନ ଶ୍ରୀ ଗୁରୁ ଚରଣ। ସରେ ମ ପନି।
ପ ମ ରେ ରେ ମ ପ ନି ପ ନି ସା। ବିନା ଗୁରୁ ଜ୍ଞାନ ରହତ ଆଲୋକହୀନ, ବିନା ଗୁରୁ, ବିନା ଗୁରୁ ଜ୍ଞାନ ରହତ ଆଲୋକହୀନ, ବିନା ଗୁରୁ ଜ୍ଞାନ, ବିନା ଗୁରୁ ଜ୍ଞାନ ରହତ ଆଲୋକହୀନ, ସ୍ୱର ରଙ୍ଗ କହେ ସଦା ସେବ ଗୁରୁ ଚରଣ, ଲାଗ ରହୁ ମନ ଶ୍ରୀ ଗୁରୁ ଚରଣ, ଶ୍ରୀ ଗୁରୁ ଚରଣ, ଶ୍ରୀ ଗୁରୁ ଚରଣ।
ବହୁତ ସୁନ୍ଦର ସାର୍, ବହୁତ ବଢ଼ିଆ ଲାଗିଲା। ଏବଂ ଆପଣଙ୍କ ଗୀତର ଅର୍ଥ ଥିଲା ବିନା ଗୁରୁ ଜ୍ଞାନ ଅନ୍ଧାର ସାଙ୍ଗେ ସମାନ। ଅର୍ଥାତ୍ ଯାହାର ଗୁରୁ ନାହିଁ, ବିନା ଗୁରୁରେ ଯେ ଜ୍ଞାନ ଲବ୍ଧ କରୁଛି ତାହାର ଅର୍ଥ ହିଁ କିଛି ନାହିଁ, ଅନ୍ଧାର ସଦୃଶ, ତମସା ସଦୃଶ। ଯେତେବେଳେ ଆପଣ ଗୁରୁଙ୍କ କଥା ଉଠେଇଲେଣି, ମୁଁ ଜାଣିବା ପାଇଁ ଚାହିଁବି ଆପଣ ଜୀବନରେ କେତେ ଜଣ ଗୁରୁଙ୍କ ସଂସ୍ପର୍ଶରେ ଆସିଛନ୍ତି? କାହିଁକିନା ବିନା ଗୁରୁରେ ଆଜି ମଧ୍ୟ ଆପଣ ଯେଉଁ ଗୁରୁ ହୋଇଛନ୍ତି ତା ତ ସମ୍ଭବ ହେଇପାରିବ ନାହିଁ। କ'ଣ କହିବେ?
ଗୁରୁ ବିନା ପ୍ରକୃତରେ କିଛି ନାହିଁ, ସବୁ ଅନ୍ଧକାର। ପ୍ରଥମତଃ ମା ବାପ ହେଲେ ମୋର ପ୍ରଥମ ଗୁରୁ, ଯିଏ ଜନ୍ମ ଦେଇଛନ୍ତି। ପ୍ରକୃତରେ ଯାହା ଯିଏ ସାହିତ୍ୟ କି ଯାହା କଥା କହି ଶିଖେଇଛନ୍ତି ମା, ମା ହେଲେ ପ୍ରଥମ ଗୁରୁ, ତାପରେ ବାପା ନିଶ୍ଚୟ, ତା ବାଦେ ଶିକ୍ଷା ଗୁରୁ, ତାପରେ ଦୀକ୍ଷା ଗୁରୁ, ଏମିତି ଅନେକ ଗୁରୁ ଅଛନ୍ତି। ଶିକ୍ଷା ଗୁରୁ ତ ସ୍କୁଲ କ୍ୟାରିୟରଠୁ ଆରମ୍ଭ କରି କଲେଜ ପର୍ଯ୍ୟନ୍ତ ଅନେକ ଶିକ୍ଷା ଗୁରୁ। ଆଉ ବିଶେଷ କରି ଏ ସଙ୍ଗୀତରେ ଗୁରୁ ନିହାତି ଗୁରୁମୁଖୀ ବିଦ୍ୟା। ଗୁରୁ ବହିରେ ଅନେକ ଅଛି, କ୍ୟାସେଟ୍ ଅନେକ ଅଛି, ଆଜିକାଲି ମୋବାଇଲ ସବୁ ହେଲାଣି, ତଥାପି ଗୁରୁ କରୁଛନ୍ତି କାହିଁକି ନା ଗୁରୁଙ୍କ ସାମ୍ନାରେ ବସିକି ଯେଉଁ ଟେକ୍ନିକ୍ ଇନର ସୂକ୍ଷ୍ମ ଜିନିଷ ଗୁରୁ ହିଁ ପ୍ରଦାନ କରିଥାନ୍ତି, ତତ୍ତ୍ୱଜ୍ଞାନ।
ନିଶ୍ଚିତ ଭାବରେ ବର୍ତ୍ତମାନ ଡିଜିଟାଲର ଜମାନା ହେଇଯାଇଛି, ହାତରେ ମୋବାଇଲ, ୟୁଟ୍ୟୁବ ସବୁ କିଛି ମିଳିଯିବ, କିନ୍ତୁ ବାସ୍ତବ ଭାବରେ ଆମକୁ ଯଦି ଗୁରୁ ଜଣେ ଭଲ ଗୁରୁ ନ ମିଳୁଛନ୍ତି, ତାଙ୍କଠାରୁ ଆମେ ଜ୍ଞାନ ନେଇପାରୁନା, ତାହେଲେ ତାର କିଛି ଲାଭ ହିଁ ନାହିଁ। ସାର୍, ଆପଣ ଗୀତ ଗାଇବା କେବେଠୁ ଆରମ୍ଭ କଲେଣି? କେଉଁ ବୟସରୁ ଆପଣ ଗୀତ ଗାଇବା ଆରମ୍ଭ କରିଛନ୍ତି?
ଗୀତ ତ ଏମିତି ମୋ ନିଜ ପିତାମହ ସ୍ୱର୍ଗତ ପୂର୍ଣ୍ଣାନନ୍ଦ ନାୟକ, ସେ ଆମ ଘରେ କୀର୍ତ୍ତନ ହେଉଥିଲା, ଭଜନ କୀର୍ତ୍ତନ ଚାଲିଥିଲା ଆମ ଘରେ, କୀର୍ତ୍ତନ ଆଖଡ଼ା ହୁଏ ଆମର ଜଗତସିଂହପୁର ଜିରା ଗ୍ରାମ, ଆମର ଜଗତସିଂହପୁର ଜିଲ୍ଲାର। ସେଇଠି ବାପାଙ୍କଠୁ ମୁଁ ଇନ୍ସପାୟାର ହେଇଛି ଫାଷ୍ଟ ପିଲାବେଳେ। ତେଣୁ ଶାସ୍ତ୍ରୀୟ ସଙ୍ଗୀତ ଏତେ ସେତେବେଳେ ନଥିଲା। ପିଲା ଯାହା ମା ବାପା ଯାହା ଗାଆନ୍ତି ଠାକୁରଙ୍କ ପାଖରେ, ସେଇଟା ମୁଁ କର୍ଣ୍ଣରେ ଶୁଣେ ଏବଂ ସେଇଠୁ ମୁଁ ପ୍ରଭାବିତ ହେଇଛି।
ଯେହେତୁ ଆପଣଙ୍କ ଘର ସାର୍ ଜଗତସିଂହପୁର ଜିଲ୍ଲା ବୋଲି କହିଲେଣି, ମା ଶାରଳାଙ୍କ ମାଟିର ପିଲା ହେଉଛନ୍ତି ଆପଣ, ତେଣୁ ମାଙ୍କର ବୋଧେ ଆଶୀର୍ବାଦ ଆପଣଙ୍କ ଉପରେ ଅଛି, ତେଣୁ ଆଜି ଆପଣ ଲକ୍ଷ ଲକ୍ଷ ଶିକ୍ଷାର୍ଥୀଙ୍କୁ ପାଠ ପଢ଼ାଉଛନ୍ତି।
ମା ତ ହେଲେ ସେ ଭଗବତୀ ମା, ସେ ଆମର ଇଷ୍ଟ ଦେବୀ ମା ଶାରଳା ହେଲେ ଇଷ୍ଟ ଦେବୀ। ତେଣୁକରି ଆମେ ପିଲାବେଳେ ଚାଲି ଚାଲି 15 କିଲୋମିଟର ଯାଉଥିଲୁ ମାଆଙ୍କ ପାଖକୁ, ଆମ ମନେ ଅଛି। ତାଙ୍କର ଆଶୀର୍ବାଦ କୃପା ଯୋଗୁରୁ ଆମେ ଏଠି ଆସି ବସିଛୁ। ଆଉ ସ୍କୁଲ କ୍ୟାରିୟରରେ ମୋର ଯେଉଁ ଗୁରୁ ଶିଖାଉଥିଲେ, ସେତେବେଳେ ତ ଟିଭି ଫିଭି ନଥିଲା, ମୋର ପ୍ରତିଭା ବୃଦ୍ଧି ଥିଲା। ସ୍କୁଲ ମୋ ଟିଚର ମାନେ, ମୋର ଅଦ୍ୱୈତ ଚରଣ ପାତ୍ର ମୋର ସ୍କୁଲ ଟିଚର ପ୍ରଥମେ, ସେ ହାରମୋନିୟମ ଧରି ଗୋଟେ ଗୀତ ରେଡ଼ିଓରେ ମୋତେ ଶିଶୁ ସଂସାର କାର୍ଯ୍ୟକ୍ରମରେ ଗା କରିଥିଲେ। ତାପରେ କିଶୋର ଚକ୍ର ଯେଉଁ ଥିଲା ରେଡ଼ିଓ ଏଆଇରେ, ସେଥିରେ ଗା କରିକି ତାପରେ କାଳକ୍ରମେ ମୁଁ ଯେତେବେଳେ କଲେଜରେ ପଢ଼ିଲି, ଆସ୍ତେ ଆସ୍ତେ କଟକ କଳା ବିକାଶ କେନ୍ଦ୍ରରେ ମୁଁ ଆଡ଼ମିସନ୍ କଲି। ହିନ୍ଦୁସ୍ତାନୀ ଶାସ୍ତ୍ରୀୟ ସଙ୍ଗୀତ, ଓଡ଼ିଆ ତ ଜାଣିଥିଲି କିନ୍ତୁ ହିନ୍ଦୁସ୍ତାନୀ ବୋଲି ଜାଣିନଥିଲି। ସେ କହିଲେ ହିନ୍ଦୁସ୍ତାନୀ ଗୋଟେ ଶାସ୍ତ୍ରୀୟ ସଙ୍ଗୀତ ଅଛି, ସେଇଥିରେ ଇଏ କରନ୍ତୁ। ଆଉ ସେତେବେଳେ ଆମର ଛାନ୍ଦ, ଚମ୍ପୁ, ଜଣାଣ ଏସବୁ ଯେଉଁ କ୍ୟାସେଟ୍ ଫ୍ୟାସେଟ୍ ଥିଲା, ସେଇଥିରୁ ଆମେ ଶୁଣୁଥିଲୁ। ଆଉ ସେଥିରୁ ଓଡ଼ିଆ ଗୀତ ହେଉଥିଲା, ହିନ୍ଦୁସ୍ତାନୀ ଗୋଟେ ଆସ୍ତେ ଆସ୍ତେ ଜାଣିକି ତାପରେ ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟକୁ ଆମେ 2000।
ସାର୍, ଆପଣ ସଙ୍ଗୀତ ଜଗତକୁ କାହିଁକି ବାଛିଲେ? ଆପଣ ଅନ୍ୟ କିଛି ଲାଇନକୁ ଚୁଜ୍ କରିପାରିଥାନ୍ତେ। ଆଉ ମଧ୍ୟ କାହିଁକି ଆପଣ ଯେଉଁ ପାରମ୍ପରିକ ଆମର ସଙ୍ଗୀତ ରହିଛି, ଛାନ୍ଦ ହଉ, ଚମ୍ପୁ ହଉ, ଶାସ୍ତ୍ରୀୟ ସଙ୍ଗୀତ, ଏଇଥିରେ ଆପଣ କାହିଁକି ନିଜକୁ ବାନ୍ଧିକି ରଖିଲେ? କାହିଁକି ଟିକେ ଅତ୍ୟାଧୁନିକ ଆଧୁନିକ ଆଡ଼କୁ ମନ ବଳେଇଲେନି?
ସେଇଟା ହେଉଛି ମା ଶାରଳାଙ୍କର କୃପା ଏବଂ ଜଗନ୍ନାଥଙ୍କ କୃପା ବୋଧେ, କାରଣ ମୁଁ ସବୁ ଟାଇପ୍ର ଗୀତ ଗାଉଥିଲି, ଗାଇପାରୁଥିଲି। ଆମ ସେତେବେଳେ ଯେଉଁ କ୍ୟାସେଟ୍ ସଙ୍ଗୀତ ହେଉଥିଲା ଗାଇପାରୁଥିଲି, କିନ୍ତୁ ଇଆଡ଼କୁ ଟାଣି ହିଁ ଆସିଲି। ଆକର୍ଷଣ ବୋଧେ ହେଲା ସେ, ଯେହେତୁ ଶାସ୍ତ୍ରୀୟ ସଙ୍ଗୀତ ଏବଂ ଆଧ୍ୟାତ୍ମିକ ପୁରା ପରିପୂରକ, ତେଣୁକରି ସେ ମୋତେ ଟିକେ ଆଧ୍ୟାତ୍ମିକ ଲାଇନ୍ ଭଲ ଲାଗେ, ସେଥିପାଇଁ ମୁଁ ଆସିଲି। ଆଉ
ଅନ୍ତରର ଇଚ୍ଛା ଥିଲା ଯେ ଆଧ୍ୟାତ୍ମିକ ଗୀତରେ ହିଁ ନିଜର କ୍ୟାରିୟରଟି କରିବା, ଆତ୍ମା ଯାହା ଡାକିଲା ତାକୁ ନେଇକି ଆପଣ ଆଗକୁ ବଢ଼ିଲେ। ସାର୍, ପ୍ରେରଣା ଆପଣ କାହାକୁ ଭାବନ୍ତି? ଆପଣଙ୍କର ଆଦର୍ଶ କିଏ ସଙ୍ଗୀତ ଜଗତରେ?
ଆଦର୍ଶ ତ ମୋର ଗୁରୁ ପଣ୍ଡିତ ଡକ୍ଟର ଦାମୋଦର ହୋତା। ଆଉ ମୁଁ ସଙ୍ଗୀତ ମହାବିଦ୍ୟାଳୟରେ ପଢ଼ିଛି, ଗୁରୁ ଡକ୍ଟର ମୋହନ ଚରଣ ସେନାପତି, ଆଶାଲତା ଶତପଥୀ, ଆଉ ମୋର ଗୁରୁ ହୋତା ସାର୍ ଥିଲେ, ତିନି ଜଣ ଥିଲେ, ସେ ମୋର ଶିଖେଇଛନ୍ତି। କିନ୍ତୁ ବିଶେଷ କରି ସ୍ପେଶିଆଲି ଭାବେ ସ୍ପେଶାଲ ଟ୍ରେନିଂ ନେଇଛି ମୋର ପଣ୍ଡିତ ଡକ୍ଟର ଦାମୋଦର ହୋତା, ସ୍ୱର ରଙ୍ଗ ଯାହାକୁ କହନ୍ତି। ସେ ଗତ ବର୍ଷ ସରସ୍ୱତୀ ପୂଜା ଦିନ ଚାଲି ଯାଇଛନ୍ତି, ସମସ୍ତେ ଜାଣିଛନ୍ତି, ଓଡ଼ିଶାର ସେ ବରପୁତ୍ର। ତେଣୁକରି ତାଙ୍କରି ପ୍ରେରଣା, ତାଙ୍କରି ଦିଗ୍ଦର୍ଶନ ବର୍ତ୍ତମାନ ଏପର୍ଯ୍ୟନ୍ତ ଆସିଛି।
ସାର୍, ଆପଣ ଅନେକ ମଞ୍ଚରେ ମଧ୍ୟ ସଙ୍ଗୀତ ପରିବେଷଣ କରିଛନ୍ତି। ଆପଣ ମଧ୍ୟ ଯେମିତି କହିଲେ, ଦୂରଦର୍ଶନରେ ମଧ୍ୟ ଆପଣ ସଙ୍ଗୀତ ପରିବେଷଣ କରିଛନ୍ତି, ଅଲ୍ ଇଣ୍ଡିଆ ରେଡ଼ିଓରେ ମଧ୍ୟ ଗୀତ ଗାଇଛନ୍ତି। ଆପଣ କେମିତି ଅନୁଭବ ହୁଏ ଯେତେବେଳେ ଆପଣଙ୍କ ସାମ୍ନାରେ ଏତେ ଶ୍ରୋତା ବସିଥାନ୍ତି, ଏତେ କରତାଳିରେ ଆପଣଙ୍କୁ ଉତ୍ସାହିତ କରନ୍ତି, ସେ ସମୟରେ ଆପଣଙ୍କର ଅନୁଭବ କେମିତି ହୁଏ?
ଅନୁଭବ ମାନେ ଯେତେ ଇଏ ଶାସ୍ତ୍ରୀୟ ସଙ୍ଗୀତ ଗୋଟେ ଏମିତି ଲାଇଟ୍ ମ୍ୟୁଜିକ୍ରେ ଡର ମାଡ଼େ ନାହିଁ। ଶାସ୍ତ୍ରୀୟ ସଙ୍ଗୀତରେ କିଛିଟା ଡର, ଡର ନୁହଁ ତ, ମାନେ ଗୋଟେ ଭକ୍ତି ଭାବ, ଗୋଟେ ସମର୍ପଣ ଭାବ ଗୁରୁଙ୍କ ପ୍ରତି। ଏତେ ଲୋକ ଥିଲେ, ହଜାର ଲୋକ ଥିଲେ ଆମକୁ ଡର ମାଡ଼େ ନାହିଁ। ଗୁରୁ ଯଦି ଥିବେ ସାମ୍ନାରେ, ଆମେ କଷ ଗାଇବୁ, କାଳେ କ'ଣ ଭୁଲ ହେବ, କ'ଣ ହେବ, ଦୋଷ ତ୍ରୁଟି ତ ନିଶ୍ଚୟ ରହିବ ସମସ୍ତଙ୍କର, କିନ୍ତୁ ଗୁରୁଙ୍କ ପାଖରେ ଗାଇବା ସେଇଟା ହେଉଛି ବଡ଼ ଅନୁଭବ। ଏବଂ
ଆଜି ବି ସଙ୍ଗୀତ ଗୁରୁ ଶ୍ରୀ ନାୟକକୁ ଟିକେ ଭୟ ଲାଗେ ଯେତେବେଳେ ଗୁରୁ ସାମ୍ନାରେ ଥାଆନ୍ତି। ଆପଣ ଗୁରୁ ହେଲେ ବି ଆପଣଙ୍କ ଗୁରୁ ଯେହେତୁ ସାମ୍ନାରେ ବସିଛନ୍ତି, ଟିକେ ଭୟ ଲାଗେ। ସାର୍, ଆମେ ଆଗକୁ ଆଲୋଚନା କରିବା। ଆପଣ ଯେ କେବଳ ହିନ୍ଦୁସ୍ତାନୀ ଶାସ୍ତ୍ରୀୟ ସଙ୍ଗୀତ ଗାଉଛନ୍ତି ସେ କଥା ନୁହେଁ, ଆପଣ ଭଜନ ଗାଇବାରେ ମଧ୍ୟ ପାରଙ୍ଗମ। ଆଉ ଆଜି ଆପଣଙ୍କ ମୁହଁରୁ ଆମେ ଭଜନଟିଏ ମଧ୍ୟ ନିହାତି ଶୁଣିବୁ, ଦୁଇ ପଦ ହଉ ପଛେ ଶୁଣିବୁ।
ହଁ, ନିଶ୍ଚୟ ଭଜନ ମୁଁ ଗାଏ। ସେ ମୋର ଆଧ୍ୟାତ୍ମିକ ଗୁରୁ ଗୁରୁଶ୍ରୀ ପ୍ରଦ୍ୟୁମ୍ନ କିଶୋର ନାୟକ, ଯିଏକି ସେ ବିଶ୍ୱ ଶାନ୍ତି ପାଇଁ ମହାସତ୍ସଙ୍ଗ କରୁଛନ୍ତି ଏଇ କଟକ 42 ମୌଜା ରାଉତରାପୁରରେ। ସେ ମଧ୍ୟ ସାରସ୍ୱତ ସାଧକ, ସଙ୍ଗୀତ ସାଧକ, ତବଲାରେ ଏ କ୍ଲାସ୍ ଆର୍ଟିଷ୍ଟ, ଆଉ ସଙ୍ଗୀତ ମାଧ୍ୟମରେ ତାଙ୍କର ସତ୍ସଙ୍ଗ ହୁଏ। ଆଜି ମଧ୍ୟ ଏକାଦଶୀ ସତ୍ସଙ୍ଗ ସେଠି ମହାସତ୍ସଙ୍ଗ ଅନୁଷ୍ଠିତ ହେବ। ମୁଁ ସେଇ ଗୁରୁଙ୍କର କମ୍ପୋଜିସନ୍ ଗୋଟେ ଗାଉଛି।
ନିଶ୍ଚିତ।
ଜଗନ୍ନାଥ ନାମ ଏକା ସାହାରେ, ଜଗନ୍ନାଥ ନାମ ଏକା ସାହାରେ, ଏକଳି କାଳରେ ତା ନାମ ସାହାରେ, ଏକଳି କାଳରେ ତା ନାମ ସାହାରେ, ଭବ ସାଗରରେ ସତ୍ୟ ସେହି ରେ, ଭଜରେ ଭଜରେ ନାମ ତୁଣ୍ଡେ ଭଜରେ, ଜଗନ୍ନାଥ ନାମ ଏକା ସାହାରେ, ଜଗନ୍ନାଥ ନାମ ଏକା ସାହାରେ।
ବହୁତ ବଢ଼ିଆ ସାର୍। ଜଗନ୍ନାଥ ନାମ ଏକା ସାହାରେ, ବାସ୍ତବିକ ସତ କଥାଟିଏ। ଜଗନ୍ନାଥଙ୍କୁ ସ୍ମରଣ କଲେ ସବୁ ଦୁଃଖ କଷ୍ଟରୁ ମୁକ୍ତି ମିଳିଯାଏ। ସାର୍, କ'ଣ କହିବେ, ଯେମିତି ଆମେ ଏବେ ଦେଖୁଛୁ ଯେ ଲୋକଙ୍କର ଗୀତ ଶୁଣିବାର ଯେଉଁ ରୁଚି ରହିଛି, ସେଥିରେ ଟିକେ ପରିବର୍ତ୍ତନ ହେଲାଣି। ଆମେ କହିପାରିବାନି ଯେ ସମସ୍ତଙ୍କୁ ପାରମ୍ପରିକ ଗୀତ ଭଲ ଲାଗେ, ସମସ୍ତେ ଭଜନ ଶୁଣିବା ପାଇଁ ପସନ୍ଦ କରୁଛନ୍ତି। କିନ୍ତୁ ଭଜନ ପାରମ୍ପରିକ ଗୀତର ଯେ ସତ୍ତା ଲୋପ ହୋଇଯାଇଛି, ଏକଥା ଆମେ କହିବାନି, କିନ୍ତୁ ଲୋକ ଶୁଣୁଛନ୍ତି। ଆପଣ କେମିତି ଦେଖୁଛନ୍ତି? ଆପଣ ଯେହେତୁ ଉତ୍କଳ ୟୁନିଭର୍ସିଟି କଲଚରରେ ଆପଣ ଗେଷ୍ଟ ଅଫ୍ ଫ୍ୟାକଲ୍ଟି ଅଛନ୍ତି, ପିଲାଙ୍କର ଯେଉଁମାନେ ଆସୁଛନ୍ତି ପଢ଼ିବା ପାଇଁ, ଆଡ଼ମିସନ୍ କରିବା ପାଇଁ, ତାଙ୍କ ଭିତରେ ଆପଣ ରୁଚି କେମିତି ଦେଖନ୍ତି? ଏଇ ଆମର ପାରମ୍ପରିକ ଗୀତକୁ ନେଇକି ସେମାନେ କ୍ୟାରିୟର କରିବା ପାଇଁ ଚାହୁଁଛନ୍ତି କି? କେମିତି ଆପଣ ଅନୁଧ୍ୟାନ କରୁଛନ୍ତି ସେମାନଙ୍କୁ?
ହଁ, ଆସୁଛନ୍ତି, ଆଡ଼ମିସନ୍ କରିଦେଉଛନ୍ତି କେତେ ପିଲା। ତଥାପି ସବୁ ପିଲା ଏତେ ରହୁନାହାନ୍ତି। କିନ୍ତୁ ଯେଉଁମାନେ ପ୍ରକୃତରେ ଏଇଟା ହେଉଛି ବେସ୍ ଗ୍ରାମାରଟା।
ଆଜ୍ଞା ସାର୍।
ଆମେ ଯଦି ପାଠ ହିସାବରେ ନେବା, ଗପ ଶୁଣିବାକୁ ପିଲାଙ୍କୁ ଭଲ ଲାଗିବ ନିଶ୍ଚୟ। ଗପ ପାଇଁ ପିଲାମାନେ ଶୀଘ୍ର ଆଗ୍ରହୀ ହେବ। କିନ୍ତୁ ପ୍ରକୃତରେ ଷ୍ଟାଣ୍ଡାର୍ଡ଼ ଇମ୍ପ୍ରୁଭ୍ ହେବ ଗ୍ରାମାରରେ। ହଁ, ତେଣୁ ଗ୍ରାମାରଟା ଷ୍ଟ୍ରଙ୍ଗ ହେଲେ ଯେ ସେ ନିଜେ ଗପ ବନେଇ ପାରିବେ, ଏକଥା ଭୁଲି ଯାଉଛନ୍ତି ପିଲାମାନେ ଆଜିକାଲି। କିନ୍ତୁ ଗ୍ରାମାରଟା, ଏଇଟା ହେଉଛି ଶାସ୍ତ୍ରୀୟ ହେଉଛି ଆମର ସଙ୍ଗୀତର ଗ୍ରାମାରଟା। କିନ୍ତୁ ପ୍ରକୃତରେ ଆମେ ସେଇ ଫୋକ୍ ମ୍ୟୁଜିକ୍, ଟ୍ରାଡ଼ିସନ୍ ମ୍ୟୁଜିକ୍ରେ ଆସିଛୁ, ଆମେ ଲାଇଟ୍ ମ୍ୟୁଜିକ୍ରେ ଆସିଛୁ, କିନ୍ତୁ ଗ୍ରାମାରଟା ଭଳିଆ ଆମେ ପାଠ ପଢ଼ୁଛେ। ତେଣୁକରି ଏଇଟା ହେଉଛି ପ୍ଲିନ୍ଥ। ତେଣୁକରି ଏଇଟା ହେଉଛି, ଏଇଟା ଷ୍ଟ୍ରଙ୍ଗ କଲେ ଆପଣ ୱାର୍ଲଡର ଏମିତି କୌଣସି ମ୍ୟୁଜିକ୍ ନାହିଁ ଯେ ଗାଇପାରିବେନି।
ଆଚ୍ଛା, ସଙ୍ଗୀତର ଗ୍ରାମାର ହେଉଛି ଶାସ୍ତ୍ରୀୟ ସଙ୍ଗୀତ।
ଶାସ୍ତ୍ରୀୟ ସଙ୍ଗୀତ, ଆଜ୍ଞା।
ଯିଏ ଶାସ୍ତ୍ରୀୟ ସଙ୍ଗୀତ ଶିଖିଛି, ସବୁ ପ୍ରକାର ଗୀତ ଗାଇବାରେ ସିଦ୍ଧହସ୍ତ ହେବ।
ନିଶ୍ଚୟ।
କିନ୍ତୁ ସାର୍, ଏଇ କଥା ଯୁବପିଢ଼ି ବୁଝିପାରୁଛନ୍ତି କି? ଏଇ କଥା ଯୁବପିଢ଼ିଙ୍କର ଅଭିଭାବକମାନେ ବୁଝିପାରୁଛନ୍ତି ବୋଲି ଆପଣ ଭାବନ୍ତି?
ହଁ, ବୁଝିଲେଣି, ବୁଝିଲେଣି, ଏବେ ବୁଝୁଛନ୍ତି। କାହିଁକି ନା ବର୍ତ୍ତମାନ ଯେଉଁ ରିଏଲିଟି ଶୋରେ ବର୍ତ୍ତମାନ ପ୍ରୋଗ୍ରାମ୍ ହେଉଛି, ପ୍ରାୟ କ୍ଲାସିକାଲ ବେସ୍ ଗୀତ ସବୁ ଚୁଜ୍ କରୁଛନ୍ତି ଆମର ଟ୍ୟାଲେଣ୍ଟେଡ଼ ପିଲା ଗୁଡ଼ା ସବୁ।
ଆଜ୍ଞା ସାର୍।
ଏବଂ ସେଇମାନେ ହିଁ ୱିନର୍ ହେଉଛନ୍ତି।
ଆଜ୍ଞା ସାର୍।
ବୁଝିଲେଣି। ଆଜି ଯେହେତୁ ରିଏଲିଟି ଶୋରେ ସବୁ କ୍ଲାସିକାଲ, ବର୍ତ୍ତମାନ ଫ୍ୟୁଜନ୍ ମ୍ୟୁଜିକ୍ ଗୋଟେ ଆସିଲାଣି। ଫ୍ୟୁଜନ୍ ମ୍ୟୁଜିକ୍ରେ ୱେଷ୍ଟର୍ଣ୍ଣ ଆଉ ଇଷ୍ଟର୍ଣ୍ଣ ପଞ୍ଚ ହେଉଛି। ତେଣୁକରି ସେଥିରେ ଯେଉଁ ଆମର କ୍ଲାସିକାଲଟା ଯଦି ରିଆଜ ନଥିବ, ତାହେଲେ ସେ ପିଲାକୁ ଅଗ୍ରାଧିକାର ଦିଆଯାଉନି।
ଆଜ୍ଞା ଶ୍ରୀ ନାୟକ, ଆଉ ଗୋଟେ କଥା ଆପଣଠୁ ଜାଣିବା ପାଇଁ ଚାହିଁବି। ଯେତେବେଳେ ସଙ୍ଗୀତରେ ଟିକେ ଶ୍ରୁତି କଟୁ ବା ଅପଶବ୍ଦ ମିଶ୍ରିତ ହୁଏ, ଅଶ୍ଳୀଳର କିଛିଟା ୱାର୍ଡ ମିଶିକି ଯେତେବେଳେ ଏବେ ଚାଲିଛି ଜମାନା, ଏବେ ସେମିତି ଆମେ ଦେଖୁଛେ, ଆପଣଙ୍କୁ କଷ୍ଟ ଦିଏ ନା ନାହିଁ?
କଷ୍ଟ ନିଶ୍ଚୟ ଦିଏ ଆଜ୍ଞା। ପ୍ରକୃତରେ ସଙ୍ଗୀତ ସପ୍ତସ୍ୱର, ସପ୍ତରଙ୍ଗ, ସେଇ ତାଙ୍କରି ସୃଷ୍ଟିକର୍ତ୍ତାଠୁ ହିଁ ଆସିଛି। ଆମେ ଫୁଲଟିଏ ଯଦି ସପ୍ତରଙ୍ଗ ତାଙ୍କୁ ସମର୍ପଣ କରୁଛେ, ସେମିତି ସମର୍ପଣ ଭାବଟା ରହିବା କଥା। ଆଉ ସଙ୍ଗୀତଟା ପୁରା ତାଙ୍କରି ଚରଣ ପାଇଁ, କିନ୍ତୁ ଅପଶବ୍ଦଟା ଆଦୌ ଗ୍ରହଣୀୟ ନୁହଁ।
କିନ୍ତୁ ଶ୍ରୀ ନାୟକଙ୍କ ଭଳି ଯେଉଁମାନେ ଗୁରୁ ଅଛନ୍ତି, ଯେଉଁମାନେ ନିଜେ ଗୀତ କମ୍ପୋଜ କରୁଛନ୍ତି, ଆପଣ ତ କମ୍ପୋଜ କରନ୍ତି, ଆପଣଙ୍କ ଗୀତରେ ସେମିତି ଶୁଣିବା ପାଇଁ ମିଳେନି, ସେମିତି ଶବ୍ଦଟିଏ ମଧ୍ୟ ଆପଣ ଲେଖନ୍ତି ନାହିଁ।
ନା।
କିନ୍ତୁ ଅନ୍ୟମାନଙ୍କ କ୍ଷେତ୍ରରେ ଆମେ ଦେଖୁଛେ, ସେମାନେ କହୁଛନ୍ତି ଟିକେ ଆମକୁ ବଦଳାଇବା ପାଇଁ ପଡ଼ିବ, ଆମକୁ ଟିକେ ଲୋକଙ୍କ ସହିତ ଯିବା ପାଇଁ ପଡ଼ିବ। ଆପଣଙ୍କୁ ସାର୍ ଲାଗୁଛି ଲୋକ ଚାହାନ୍ତି ସେଇଭଳିଆ ଗୀତ ଶୁଣିବା ପାଇଁ?
ଲୋକଙ୍କ ସହିତ ଯାଇହେବ, ମାନେ ବର୍ତ୍ତମାନ ଯୁଗରେ ଯାଇହେବ, କିନ୍ତୁ ମାନେ ଶାଳୀନତା ରକ୍ଷା କରି ଗଲେ ଭଲ। ମୋ କହିବା କଥା ଶାଳୀନତା ରଖିଲେ, କାରଣ ପରବର୍ତ୍ତୀ ପିଢ଼ିମାନେ ଶିଖିବେ କ'ଣ ଆଉ? ଶାଳୀନତା ସବୁଥିରେ ରଖିହେବ, ଯୋଗ କରିହେବ ଶାଳୀନତା ରଖିକିରି। ତେଣୁକରି ଆଧୁନିକ ଯୁଗରେ ସେ ହଉ, କିଛି ମନା ନାହିଁ, କିନ୍ତୁ ଶାଳୀନତା ରହୁ।
ଆଜ୍ଞା, ନିଶ୍ଚିତ ଭାବରେ ଗୀତ ଲୋକଙ୍କ ପାଖକୁ ଯାଉ, କିନ୍ତୁ ଶାଳୀନତା ଭାବରେ ଯାଉ, ଗୀତ ବେସୁରା ନ ହଉ ବା ଅପଶବ୍ଦ ନ ମିଶୁ। ସାର୍, ଆଉ ଗୋଟେ ପ୍ରଶ୍ନର ଉତ୍ତର ମଧ୍ୟ ଜାଣିବା ପାଇଁ ଚାହିଁବି। ଏଇ ହିନ୍ଦୁସ୍ତାନୀ କ୍ଲାସିକାଲ ସଙ୍ଗକୁ ନେଇକି ଆପଣ ଭବିଷ୍ୟତ କେମିତି ଦେଖୁଛନ୍ତି? ଏଇ ଗୀତର ଭବିଷ୍ୟତ କ'ଣ ଦେଖୁଛନ୍ତି? ଯୁଗ ବଦଳିବା ସହିତ ଇଏ ବଦଳିଯିବନି ତ?
ନାଇଁ, ବଦଳିବ ନାହିଁ। କାରଣ ମାତୃଭାଷା, ଆମର ମାତୃଭାଷା ଏବଂ ଆମର ପାରମ୍ପରିକ ଯେଉଁ ଅଛି ଟ୍ରାଡ଼ିସନ୍ ହେଉଛି ପ୍ଲିନ୍ଥ, ଆମ ସଭ୍ୟତାର ପ୍ଲିନ୍ଥ ହେଉଛି ମାନେ ଟ୍ରାଡ଼ିସନ୍। ଟ୍ରାଡ଼ିସନ୍ଟାକୁ ଲୋପ କରିଦେଲେ ମାନେ ସ୍ଥିତି ରହିବ ନାହିଁ କିଛି। ପ୍ରକୃତରେ ଟ୍ରାଡ଼ିସନ୍ ଅଛି ବୋଲି ତା ସ୍ଥିତି କିଛି ଅଛି।
ଆଜ୍ଞା ସାର୍, ଯେହେତୁ ଆପଣ ପିଲାବେଳୁ ବହୁତ ଷ୍ଟ୍ରଗଲ୍ କରିଛନ୍ତି, କାହିଁକିନା ଆପଣ ଯେଉଁ ପର୍ଯ୍ୟନ୍ତ ଆସିଛନ୍ତି, ଆଜି ନିଜେ ମଧ୍ୟ ଗୋଟେ ସଙ୍ଗୀତ ଗୁରୁ ହୋଇଛନ୍ତି, ଇଏ କମ୍ ସହଜ କଥା ନୁହେଁ। ନିଶ୍ଚିତ ଭାବରେ ଆପଣଙ୍କୁ ଅନେକ ଉତ୍ଥାନ ପତନ ଭିତରେ ଗତି କରିବା ପାଇଁ ପଡ଼ିଛି। ଆପଣଙ୍କ ପାଇଁ ସେମିତି କିଛି ଗୋଟେ କଷ୍ଟକର ମୁହୂର୍ତ୍ତ ଅଛି କି, ଯେଉଁଟା ଦେଖୁଛନ୍ତି ଦର୍ଶକ ତାଙ୍କ ଆଗରେ ସେୟାର କରିବା ପାଇଁ ଚାହିଁବେ, ତା ସତ୍ତ୍ୱେ ମଧ୍ୟ ଆପଣ ଆଗକୁ ବଢ଼ିଛନ୍ତି?
ହଁ ଆଜ୍ଞା, କଷ୍ଟକର, ବହୁତ କଷ୍ଟ ଅଛି ଜୀବନରେ। ସେ ତ ଅନେକ ଗୋଟେ ବହି ହେବ, ଗୋଟେ ବାୟୋଗ୍ରାଫି ହେଲେ ଗୋଟେ ନା ବହି ହେବ। କଷ୍ଟ ନହେଲେ କୃଷ୍ଣ ମିଳନ୍ତି ନାହିଁ। ପ୍ରକୃତରେ ଅନେକ କଷ୍ଟ ଅଛି। ମୁଁ ଆଜ୍ଞା ଗୋଟେ କହୁଛି, ଯେତେବେଳେ ଫାଷ୍ଟ ସଙ୍ଗୀତ ମହାବିଦ୍ୟାଳୟ ଆଡ଼ମିସନ୍ କଲି, ମୋର ଭୁବନେଶ୍ୱରକୁ ଆସିନଥିଲି, ଆଉ ମୁଁ କଟକରୁ ସାଇକେଲରେ ଆସେ ଭୁବନେଶ୍ୱର। ସେତେବେଳେ ଏତେ ରାସ୍ତାଘାଟ ବି ଏତେ ଭଲ ଡେଭଲପ୍ ହେଇଥିଲା। ମୁଁ କାରଣ ସେତିକି ଆଗ୍ରହ ଶ୍ରଦ୍ଧା ଥିଲା ବୋଲି ମୁଁ ଆସୁଥିଲି, ସାଇକେଲରେ ମାସେ ଯିବା ଆସିବା କରିଛି, ଭୁବନେଶ୍ୱରରୁ କଟକ, କଟକରୁ ଭୁବନେଶ୍ୱର। ସଙ୍ଗୀତ ସିଏ।
ଆଜିକା ପିଲାଙ୍କ ଭିତରେ ମଧ୍ୟ ସେତିକି ଧୈର୍ଯ୍ୟ ରହିବନି, ସେତିକି ସେମାନଙ୍କ ପାଖରେ ପେସେନ୍ସ ରହିବନି, କାହିଁକିନା ଯେଉଁ କଥା କହିଲେ ଆପଣ କିଛିଟା ସହିଛନ୍ତି, କିଛିଟା କଷ୍ଟ କରିଛନ୍ତି, ତେଣୁ ଗୋଟେ ସ୍ଥାନରେ ପହଞ୍ଚିଛନ୍ତି। ଆପଣ ସାର୍ ଦେଖୁଛନ୍ତି ଯେଉଁମାନେ ଆସୁଛନ୍ତି ଆପଣଙ୍କ ପାଖକୁ ସଙ୍ଗୀତ ଶିକ୍ଷା ଲାଭ କରିବା ପାଇଁ, ବା ଆଉ କିଛି ପିଲାଙ୍କ କଥା କହିବା, ରାତି ଅଧିଆ ଟିକେ ସକ୍ସେସ୍ ପାଇବା ପାଇଁ ଚାହୁଁନାହାନ୍ତି ସେମାନେ, ପରିଶ୍ରମ କରିବା ପାଇଁ?
ହଁ, ନିଶ୍ଚୟ ସେଇଟା ଅଛି, କିନ୍ତୁ ପରିଶ୍ରମ ନ କଲେ ସକ୍ସେସ୍ ନାହିଁ। ଆଜିକାଲି ଯୁଗରେ ନିଶ୍ଚୟ ଯାହା ବି କରନ୍ତୁ, ନିଶ୍ଚୟ ତାର ଭିତରକୁ ଯିବାକୁ ପଡ଼ିବ ଏବଂ ତାର ଭିତରୁ ଅନୁଧ୍ୟାନ କରି କିଛିଟା ଗେନର ହେଲେ ତାପରେ ଯାଇ ସକ୍ସେସ୍ ହେଇପାରେ ନିଶ୍ଚୟ।
ଆଜ୍ଞା ସାର୍। ଶ୍ରୀ ନାୟକ, ଆହୁରି ବହୁତ କିଛି କଥା ହେବା ପାଇଁ ଇଚ୍ଛା ଅଛି, କିନ୍ତୁ ଆମକୁ କାର୍ଯ୍ୟକ୍ରମ ସାରିବା ପାଇଁ ପଡ଼ିବ। ତା ପୂର୍ବରୁ ସାର୍ ଆଉ ଗୋଟେ ଭଜନ କିମ୍ବା ରାଗ ଯାହା ଆପଣ ଆମ ଶ୍ରୋତାଙ୍କୁ ଶୁଣେଇବେ, ଶୁଣିବା, ତାପରେ କାର୍ଯ୍ୟକ୍ରମ ସାରିବା।
ସେଇ ମୋର ଗୁରୁଜୀଙ୍କ କମ୍ପୋଜିସନ୍, ସ୍ୱରରଙ୍କର କମ୍ପୋଜିସନ୍, ମୋର ଗୁରୁଜୀ ଡକ୍ଟର ଦାମୋଦର ହୋତାଙ୍କର କମ୍ପୋଜିସନ୍ ଗୋଟେ ରାଗ ହଂସଧ୍ୱନି ଅଛି, ଯେଉଁଥିରେ ମା ସରସ୍ୱତୀ, ମା ଶାରଦାଙ୍କର କମ୍ପୋଜିସନ୍ ଗୋଟେ ଅଛି। ଟିକେ ଦେଖୁଛି, ଗାଇଦେବି, ଏତେ ଡେରି ହେଉଛି, ତବଲା ତ ନାହିଁ, ଆକମ୍ପାନି ହେଲେ ଆଉ ଟିକେ ଭଲ ହୁଅନ୍ତା। ସରେ ଗ ପ ନି ସ ନି ପ ଗ ପ ନି ସ ନି ପ ଗ ରେ ନି ପ ନି ସ ରେ ଗ ରେ ନି ସା। ତୁ ମାଇ ସରସ୍ୱତୀ, ତୁ ମାଇ ସରସ୍ୱତୀ, ଅଭୟ ବର ଦାୟିନୀ, ଅଭୟ ବର ଦାୟିନୀ, ତୁ ମାଇ ସରସ୍ୱତୀ। ଜୟ ବ୍ରହ୍ମାନନ୍ଦିନୀ ମାଲପୋଥି ଧାରିଣୀ, ଜୟ ବ୍ରହ୍ମାନନ୍ଦିନୀ ମାଲପୋଥି ଧାରିଣୀ, ବରାବୀଣା ବାଦିନୀ ଜାଡ ବିନାଶିନୀ, ବିଦ୍ୟା ବୁଦ୍ଧିଦାନି ସୁର ନର ମୁନି ବନ୍ଦିନୀ, ବିଦ୍ୟା ବୁଦ୍ଧିଦାନି ସୁର ନର ମୁନି ବନ୍ଦିନୀ, ଜଗତାରିଣୀ ମାତା ଶୁଭ ବର ପ୍ରଦାୟିନୀ, ସେବକ ସୁର ରଙ୍ଗ ରକ୍ଷିଣୀ, ତୁ ମାଇ ସରସ୍ୱତୀ, ତୁ ମାଇ ସରସ୍ୱତୀ।
ବହୁତ ବଢ଼ିଆ ଶ୍ରୀ ନାୟକ, ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଆପଣ ରାଗ ହଉ, ଭଜନ ହଉ, ସବୁ ଶୁଣେଇଲେ। ଆମ ଏଇ ସେଟ୍ଟି ପୁରା ଆଧ୍ୟାତ୍ମିକର ଗୋଟେ ମାହୋଲ ତିଆରି ହେଇଗଲା। ବହୁତ ବହୁତ ଧନ୍ୟବାଦ ସାର୍। କିନ୍ତୁ କାର୍ଯ୍ୟକ୍ରମ ସାରିବା ପୂର୍ବରୁ ଯେଉଁ ଶ୍ରୋତା ଆପଣଙ୍କୁ ଦେଖୁଛନ୍ତି, ଯେଉଁମାନେ ଆପଣଙ୍କର ଛାତ୍ରଛାତ୍ରୀ ଶିକ୍ଷାର୍ଥୀ ଆପଣଙ୍କୁ ଦେଖୁଛନ୍ତି, ସେମାନଙ୍କୁ କ'ଣ କହିବେ? ଯେମିତି ପ୍ରଥମରୁ ଆପଣ କହିଲେ ଗୁରୁ ବିନା ଯେଉଁ ଜ୍ଞାନ ତାହା ହେଉଛି ଅନ୍ଧକାର ସମାନ। ତେଣୁ ଗୁରୁଟିଏ ସମସ୍ତଙ୍କୁ ଦରକାର, ସଙ୍ଗୀତ ଯିଏ ଶିକ୍ଷା ଲାଭ କରିବା ପାଇଁ ଚାହୁଁଛନ୍ତି ବା ଏଇ ଲାଇନରେ କ୍ୟାରିୟର କରିବା ପାଇଁ ଚାହୁଁଛନ୍ତି, କ'ଣ ସେମାନଙ୍କୁ ବାର୍ତ୍ତା ଦେବେ ଯଦି ଶାସ୍ତ୍ରୀୟ ସଙ୍ଗୀତ ଶିକ୍ଷା ଲାଭ କରିବା ପାଇଁ ଚାହୁଁଛନ୍ତି?
ମୁଁ ପରବର୍ତ୍ତୀ ଯୁବପିଢ଼ିକି ଏହା କହିବି କି ସେମାନେ ମେନ୍ ଧୈର୍ଯ୍ୟ, ଏ ଧୈର୍ଯ୍ୟର ସହ ନିଷ୍ଠାର ସହ ସାଧନାରେ ବ୍ରତୀ ହୁଅନ୍ତୁ। ଧୈର୍ଯ୍ୟ ନ ରହିଲେ କିଛି ଗେନର ହେଇପାରିବନି। ତେଣୁ ଧୈର୍ଯ୍ୟର ସହିତ ଗୁରୁଙ୍କର ଶରଣାପନ୍ନ ହେଇ ସୂକ୍ଷ୍ମ ଜ୍ଞାନ ଆହରଣ କରି ନିଜର ଗନ୍ତବ୍ୟ ପଥରେ ଗଡ଼ି ଚାଲିବେ। ଆଉ ସମସ୍ତ ଅଭିଭାବକ ମଧ୍ୟ ଧନ୍ୟବାଦ ଦେଉଛି। ଆଜିକାଲି ଅଭିଭାବକମାନେ ବହୁତ ସଂଖ୍ୟାରେ ଆସି ସଙ୍ଗୀତ ଶିକ୍ଷା ପାଇଁ। ମୁଁ ଆଉ ଗୋଟେ ଜାଗାରେ ରାଜଧାନୀ କଳା ସଂସଦ ମଧ୍ୟ ପ୍ରାଇଭେଟ୍ ଅନୁଷ୍ଠାନରେ ଜଡ଼ିତ, ସେଠି ମଧ୍ୟ ବହୁତ ପିଲା ଆସୁଛନ୍ତି ଶିଖିବା ପାଇଁ।
ତେଣୁ ଯେହେତୁ ବହୁତ ପିଲା ଶିକ୍ଷା ଲାଭ କରିବା ପାଇଁ ଆସୁଛନ୍ତି, ତେଣୁ ଆମେ କହିପାରିବା ଯେ ପିଲାମାନଙ୍କ ଭିତରେ ବି ଆଗ୍ରହ ରହିଛି, ତାଙ୍କର ଅଭିଭାବକମାନେ ମଧ୍ୟ ସଚେତନ ହେଲେଣି ଯେ ପିଲାମାନେ ଏଇ କ୍ଲାସିକାଲ ସଙ୍ଗ, ହିନ୍ଦୁସ୍ତାନୀ ଶାସ୍ତ୍ରୀୟ ସଙ୍ଗୀତ ଆଡ଼କୁ ମଧ୍ୟ ମନ ବଳାନ୍ତୁ, କ୍ୟାରିୟର ଗଢ଼ନ୍ତୁ। ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ଶ୍ରୀ ନାୟକ, ଆପଣ ଏତେ ସକାଳୁ ଆସିଲେ, ଆମ କାର୍ଯ୍ୟକ୍ରମରେ ସାମିଲ ହେଲେ ଏବଂ ଶ୍ରୋତାଙ୍କୁ ଭଜନ ଶୁଣାଇଲେ, ରାଗ ମଧ୍ୟ ଶୁଣାଇଲେ। ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ସାର୍।
ଧନ୍ୟବାଦ ଆଜ୍ଞା, ସମସ୍ତଙ୍କୁ ଧନ୍ୟବାଦ।
ଦର୍ଶକ ବନ୍ଧୁ, ସମୟ ସରିଛି। ଆଜି ପାଇଁ ପ୍ରଣାମ ଓଡ଼ିଶାର এই ଅଧ୍ୟାୟକୁ ଏଇଠି ରଖୁଛୁ। ମୋତେ ବିଦାୟ ଦିଅନ୍ତୁ, ନମସ୍କାର।
ଓଡ଼ିଶା।